କାର୍ଯ୍ୟକାରିତା ନିଶ୍ଚୟ ହେଉଛି ଏବଂ ଭବିଷ୍ୟତରେ ମଧ୍ୟ ହେବ, କାରଣ ସରକାର ଲୋକଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। ଏକ ସମ୍ବେଦନଶୀଳ ଲୋକାଭିମୁଖୀ ପ୍ରଶାସନ ଦେବାର ଦାୟିତ୍ୱ ହେଉଛି ଜିଲ୍ଲାପାଳମାନଙ୍କର। ଆମେ ସେଥିରେ ବ୍ରତୀ। ତାହା ଆଗକୁ ଏହି କାର୍ଯ୍ୟକ୍ରମ ସୁଦୂର ପ୍ରସାରୀ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ କାର୍ଯ୍ୟକ୍ରମକୁ, ପଲିସିକୁ ପ୍ରଣୟନ କରିବାର ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ଜିଲ୍ଲାପାଳ ତାକୁ କେମିତି ତୃଣମୂଳ ସ୍ତରରେ ପହଞ୍ଚାଇବେ, ତା'ର ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ତେଣୁ ସରକାରଙ୍କ ଯୋଜନାକୁ ସଫଳ ରୂପରେଖ ଦେବା, ରୂପାୟନ କରିବା ହେଉଛି ଜିଲ୍ଲାପାଳଙ୍କର। ଏ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ହିସାବରେ କରିବା ପାଇଁ ଆମେ ସମସ୍ତେ ବ୍ରତୀ। ଆମେ କରୁଛୁ, ଆମେ କ୍ଷେତ୍ର ପରିଦର୍ଶନ କରୁଛୁ, କାରଣ କ୍ଷେତ୍ର ପରିଦର୍ଶନ ନ କଲେ ଆପଣ ଜାଣିପାରିବେ ନାହିଁ ଯେ କ'ଣ କ'ଣ କ୍ଷେତ୍ରରେ ଅଭାବବୋଧ ଅଛି। ଅଭାବବୋଧକୁ ବୁଝି ପରଖି ତା'ର ନିରାକରଣ କଲେ ହିଁ ପ୍ରଗତି ହେବ।
ସାର୍, ଉତ୍ତମ ବ୍ୟବହାର ଉପରେ ଯେଉଁ କହିଲେ ଯେ
ପ୍ରତ୍ୟେକ ମଣିଷ ଆଚରଣରେ, ଉଚ୍ଚାରଣରେ ଭଲ ବ୍ୟବହାର କରେ। ଏଇଟା କରିବାର ଆବଶ୍ୟକତା ଅଛି, କାରଣ ମଣିଷଟି ହେଉଛି ସାମାଜିକ ପ୍ରାଣୀ। ସେଇଠି ସାମାଜିକ ବୋଲି କୁହାଯାଏ ଯେତେବେଳେ ଭଲ ଆଚରଣ ଆଉ ଉଚ୍ଚାରଣ କରେ। ତେଣୁ ଏହା ସମସ୍ତଙ୍କଠାରୁ ଆଶା କରାଯାଏ, ଆମେ ବ୍ୟତିକ୍ରମ ନୁହେଁ।